ଶିକ୍ଷକଙ୍କର ବଦଲିକେ ବିରୋଧ କରିକରି ବିଦ୍ୟାଳୟନେ ତାଲା ମାରଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୁଆଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ମାତ୍ର 8ଟା ଶ୍ରେଣୀରେ 8ଟା ଶିକ୍ଷକ ଅଛନ୍। ସେଥିର୍ ଭିତରୁ ଗଲା କାଲ୍ ତରବରିଆ ଭାବେ ଜଣେ ଶିକ୍ଷକକେ ଅନ୍ୟତ୍ର ଡେପୁଟେସନରେ ପଠେଇ ଦିଆଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ବିରୋଧ କଲା ପରେ ବି ସମ୍ପୃକ୍ତ ଶିକ୍ଷକଙ୍କୁ ବିଇଓ ଅଲଗା ଆଡ଼େ ପଠେଇ ଦେଇଥିବାର ଅଭିଭାବକ ମହଲନେ ଅସନ୍ତୋଷ ପ୍ରକାଶ ପାଇଛି।
ପୋଷ୍ଟ ଗ୍ରାଜୁଏସନ୍ର ଗୋଟେ ଦିଦିଟେ 7 ଜୁଲାଇରେ ଇନେ ଜଏନ୍ କରିଥିଲେ, ଆଉ ତାହାକୁ ଅଚାନକ କାଲି କାଢ଼ି ନିଆହେଇଛେ। ହେବାର୍ ଲାଗି ଆମେ ଚାହୁଁଛୁ। ଆଉ ଯେହେତୁ ଇନ 1ରୁ 8 କ୍ଲାସ୍ ତକ ଅଛେ, 8ଟା ଟିଚର୍ ଦରକାର ଅଛେ, 8ଟା ଥିଲେ ଆଉ ନେଇକରି ବହୁତ ଖରାପ କାମ କରିଛନ୍। ଆଉ ଏଇଟା ଯେ ଇନୁ ଥିଲେ ଆଉ ତାହାକୁ କାଢ଼ି ନିଆହେଇଛେ, ଜଣେ ସିଆର୍ସିସିର ସେ ଧର୍ମପତ୍ନୀ। ଆଉ ଏଇଟା ବିଓର ସାଙ୍ଗେ କଥାବାର୍ତ୍ତା ହେଇକରି ପଇସା ପତ୍ର କାରବାର ହେଇକରି ଏଟାକୁ ଫେରେଇ ନେଇଛନ୍। ଆଉ ଆମେ ହେଡ଼୍ ଆଜ୍ଞାଙ୍କୁ କହିଲା ସତ୍ତ୍ୱେ ବି ସେ ଯାଇକରି ବିଓଙ୍କୁ କହିଲେ ଯେ ଚେୟାରପର୍ସନ୍ କହିଛନ୍, ଆଉ କିଛି ଦିନ ପରେ ଦିନେ ଟାକୁନ୍, ତାପରେ ରିଲିଜ୍ କରିବି ବୋଲିକି ସେ ଧମକ ଚମକ ଦେଲେ। ଆରୁ ଅଫିସକୁ ଡକେଇକରି ତାକୁ କିଛି କୁହାବୋଲା କରିକି ସେ ରିଲିଜ୍ କରିକି ନେଇଯାଇଛନ୍।
ମାଷ୍ଟରଙ୍କର ସମସ୍ୟା ଥିବାର ଦାବି ଆପତ୍ତି କରିକରି ଗଲା 7 ତାରିଖ ଜଣେ ଶିକ୍ଷକକେ ବିଦ୍ୟାଳୟକେ ଦିଆଯାଇଥିଲା। ଫେର୍ ଗଲା କାଲ୍ ତାଙ୍କୁ ହଠାତ୍ ଡେପୁଟେସନରେ ପଠେଇ ଦିଆଗଲା। ଇତାର ପ୍ରତିବାଦ କରି କରି ସ୍କୁଲ ସାମ୍ନାନେ ଅଭିଭାବକମାନେ ତାଲା ମାରିଥିବା ବେଲକେ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଅଭିଭାବକମାନେ ଧାରଣାରେ ବସିଛନ୍। ବିଦ୍ୟାଳୟରେ ଡେପୁଟେସନ ପଠାବାର ଶିକ୍ଷକକେ ଫେରେଇ କରି ଆନବାର ଦାବିନେ ଧାରଣା ଦିଆଯାଇଛି ବୋଲି ଅଭିଭାବକମାନେ କହିଛନ୍।
ସ୍କୁଲକେ ଗତ 7/7/2022 ତାରିଖ ଦିନ ଜଣେ ଗ୍ରାଜୁଏଟ୍ ଟିଚର୍ ଜଏନ୍ କରିଥିଲେ ଓ ଗତକାଲି ସେ ଟିଚର୍କୁ ଆମର ବିଓ ସାର୍ ଗୋଟେ ପଦମପୁର ପିଏସ୍କେ ଡେପୁଟେଟ୍ କରିଛନ୍। ସେନ ଜଣେ ଟିଚର୍ ଆକ୍ସିଡେଣ୍ଟ ହେଇଯାଇଥିଲେ ଯେ ବେଲେ ଆମର ଯେନ୍ କମିଟି ଆଜ୍ଞାମାନେ କହିଲେ କି ତ ସେ ପାଖର ଆଖର ଗୋଟେ ଟିଚର୍ଟେ ତାଙ୍କର କ୍ଲଷ୍ଟର ଆଡ଼ଜଷ୍ଟ କରିଦେଇଥା, ଆମର ତ ବେଶୀ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅଛନ୍, ତ ଇନୁ କାହିଁଲା ନେଲେ ବୋଲି ତାଙ୍କର ଦାବି ରହେଲା। ଆରୁ ସେଥିର୍ ଲାଗି ସେ ଆମର ସେ ଟିଚର୍କେ ଫେରେଇ ଦିଅନ୍ ବୋଲିକରି ସେମାନେ ଆମ ଶିକ୍ଷକମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଅଟକେଇ କରି ସବୁ ତାମାନେ ତାଙ୍କର ଧାରଣା ଜାରି ରଖିଛନ୍। ସାର୍, ବିଓଙ୍କର ଆଦେଶ ମୁତାବକ ମୁଇଁ ରିଲିଫ୍ କଲି ସାର୍। ନାଇଁ ସାର୍, ପ୍ରେସର୍ ନେଇ ସେ ମୋତେ ତାମାନେ କହିଲେ ଆରୁ ତାମାନେ ଆମର ତାଙ୍କର ସେ ଅର୍ଡ଼ରକେ ତାମାନେ ଅବମାନନା ନି କରବାର୍ ଲାଗି, ସେଥିର୍ଲାଗି ମୁଇଁ ନାଇଁ ସାର୍, ମୁଇଁ ମୋର୍ ଗୋଟେ ହାଇଜର ଅଥରିଟିର ତାର୍ ନି କାଟି ପାରିଲି ଆରୁ ମୁଇଁ ସାର୍ ରିଲିଫ୍ କରିଦେଲି।
ଶିକ୍ଷକମାନଙ୍କୁ ବି ଭିତରକେ ଯାଇ ନାଇଁ ଦେଇଥିବାର କହିଛନ୍ ପ୍ରଧାନ ଶିକ୍ଷକ। ତାର ସାଙ୍ଗେ ବିଇଓଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ଶିକ୍ଷକକେ ରିଲିଫ କରବାର କହିଛନ୍ ପ୍ରଧାନ ଶିକ୍ଷକ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।